ଦିଲ୍ଲୀ ଦଙ୍ଗଲକୁ ନେଇ ଯୋଉ ଏକଜିଟ୍ ପୋଲ୍ ଆସିଛି, ବଡ଼ ଇଣ୍ଟରେଷ୍ଟିଂ। ଯଦି ଆମେ ପୂର୍ବ ଦୁଇଟି ଏକଜିଟ୍ ପୋଲ୍ ଦେଖିବା, 2015 ଆଉ 2020ରେ, ସେଠି ବି ଯେତେବେଳେ ଆମ୍ ଆଦମୀ ପାର୍ଟି ଜିତାପଟ ହାସଲ କରୁଥିଲା, ସେଠି ବି ଆମ୍ ଆଦମୀ ପାର୍ଟିକୁ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ଏକଜିଟ୍ ପୋଲ୍ ହିଁ ଦେଇଥିଲେ। ଏବଂ ଏବେ ଯେତେବେଳେ 2025 ମସିହାରେ ଦିଲ୍ଲୀରେ ନିର୍ବାଚନ ଅନୁଷ୍ଠିତ ହେଉଛି, 70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭା, ଯୋଉଠି ଏକଜିଟ୍ ପୋଲ୍ର ପ୍ରେଡିକ୍ସନ ଯଦି ଆମେ ଦେଖିବା, ତାହେଲେ ତମାମ ଏକଜିଟ୍ ପୋଲ୍ ଭାରତୀୟ ଜନତା ପାର୍ଟିକୁ ଗୋଟେ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ଦେଉଛନ୍ତି। କେବଳ ଗୋଟିଏ ଦୁଇଟି ଏକଜିଟ୍ ପୋଲ୍ ଟିକେ କାଣ୍ଟେ କି ଚକ୍କର ଆଡ଼କୁ ଇସାରା ରହୁଛି, ଯାହାର ମ୍ୟାଟ୍ରିକ୍ସର କଥା ଯଦି ଆମେ ଦେଖିବା ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ, ଯୋଉଠି ମ୍ୟାଟ୍ରିକ୍ସ କହୁଛି ଯେ ପାଖାପାଖି 35ରୁ 40, 32ରୁ 37 ସିଟ୍ ଆମ୍ ଆଦମୀ ପାର୍ଟିକୁ ଏବଂ 35ରୁ 40 ଭାରତୀୟ ଜନତା ପାର୍ଟିକୁ ଯିବ। ତ ମ୍ୟାଟ୍ରିକ୍ସ କହୁଛି ଏଠି କାଣ୍ଟେ କା ଟକ୍କର ହେବ। କିନ୍ତୁ ଅନ୍ୟ ତମାମ ଏକଜିଟ୍ ପୋଲ୍ କଥା ଯଦି ଆମେ ଦେଖିବା, କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ସପକ୍ଷରେ ଏଠି ମତାଧିକାର ସାବ୍ୟସ୍ତ କରିଛନ୍ତି ଦିଲ୍ଲୀର ଜନତା, ଯାହାକି ଜଣାପଡୁଛି। ଆମ ସହିତ ସୁରତ ବିଶ୍ୱାଳ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଏବଂ ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଉଭୟଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ବଡ଼ ଇଣ୍ଟରେଷ୍ଟିଂ ଇଏ ଏକଜିଟ୍ ପୋଲ୍ ସାମ୍ନାକୁ ଆସିଛି, ବଡ଼ ଉତ୍ସାହିତ ଥିବେ ଆପଣ।
ନାଇଁ, କଥା ହଉଛି ଏଠି ଉତ୍ସାହର କଥା ନୁହେଁ। କେତେ ଦିନ ଗଣତନ୍ତ୍ରରେ ଲୋକମାନଙ୍କୁ ମିଛ କହିକିରି ଠକା ଯାଇପାରିବ, ତାର ଗୋଟେ ସୀମା ନିର୍ଦ୍ଧାରଣ ହେଇଯାଇଛି। ମାନେ ଯୋଉ କଥା ଗତ ଦିନରେ ଆମେ ଓଡ଼ିଶାରେ ଦେଖିଲେ, ଏଇଠି ଦିଲ୍ଲୀରେ ବର୍ତ୍ତମାନ ତାର ପ୍ରତିଫଳନ ଆମେ ଦେଖିବାକୁ ଯାଉଛେ ଯେ ମାନେ ପ୍ରଚାର ଏବଂ ମିଥ୍ୟା ପ୍ରଚାର ଏବଂ ଫଲ୍ସର ଗୋଟେ ଇମେଜ ବନେଇବା, ଗୋଟେ ଛବି ବନେଇବା ଏବଂ ବାସ୍ତବତା, ଲୋକମାନେ ଏସବୁ କଥା ଦେଖିବା ପରେ ନିର୍ଣ୍ଣୟ ନିଅନ୍ତି। ଭୋଟ ତ ଗଣତନ୍ତ୍ର ସେଇ ଯୋଗୁଁ ଅଧିକାର ଦିଆଯାଇଛି ନା, 5 ବର୍ଷରେ ଥରେ ଲୋକ ନିଷ୍ପତ୍ତି ନେବେ। ଏଇଥର ପ୍ରଥମ କରି ଦେଖାଯାଉଛି ଯେ ଦିଲ୍ଲୀ ଭୋଟର ମାନେ ସତ ମିଛ ଭିତରେ ଫରକ ପୁରା ବାଛି ଦେଇଛନ୍ତି, ସ୍ପଷ୍ଟ ଭାବରେ କହୁଛନ୍ତି। ଯୋଉ ଭୋଟର ମାନେ ଦିନେ ଆମ୍ ଆଦମୀ ବିରୁଦ୍ଧରେ ଶୁଣିବାକୁ ରାଜି ହଉନଥିଲେ, ସେମାନେ ଆଜି ଆମ୍ ଆଦମୀର ଡିଫେକ୍ଟ ଗୁଡା କହୁଛନ୍ତି, କମି କହୁଛନ୍ତି, ଦୁର୍ନୀତି କଥା କହୁଛନ୍ତି, ତାଙ୍କ ଏମଏଲଏ ମାନଙ୍କର ଲୋକଙ୍କଠୁ ଦୂରେଇ ଯିବା କଥା କହୁଛନ୍ତି। ତେଣୁ ତାର ପ୍ରତିଫଳନ ଗଣତନ୍ତ୍ରରେ ଏଇଟା ହଉଛି ସବୁଠୁ ବଡ ବ୍ୟବସ୍ଥା। ଆମର ଗଣତନ୍ତ୍ରରେ ଲୋକମାନଙ୍କୁ ଯୋଉ ଅଧିକାର ଦିଆଯାଇଛି, ସେ ଅଧିକାରର ପରିଣାମ ବର୍ତ୍ତମାନ ଆମେ
ଆଚ୍ଛା, ଆପଣ କହୁଛନ୍ତି ଯେ ଆମ୍ ଆଦମୀ ପାର୍ଟି ଉପରେ ଲୋକଙ୍କର କ୍ଷୋଭ ଭାରତୀୟ ଜନତା ପାର୍ଟି ସପକ୍ଷରେ ଗଲା।
ଭାରତୀୟ ଜନତା ପାର୍ଟି ତାର ଭୋଟ ଗତ ଦିନ ମାନଙ୍କରେ ଇଣ୍ଟାକ୍ଟ ରଖିଛି। ଭାରତୀୟ ଜନତା ପାର୍ଟିର ବେସ୍ ଭୋଟ କେବେ କୁଆଡେ ଯାଇନଥିଲା। ଆପଣ ଜାଣିଛନ୍ତି, ପ୍ରତ୍ୟେକ ନିର୍ବାଚନରେ କିଛି ଭୋଟ ଥାଏ, ଯୋଉ ଫେନ୍ସ ସିଟର କୁହନ୍ତୁ, ଆପଣ ଫ୍ଲୋଟିଂ ଭୋଟ କୁହନ୍ତୁ, ସେମାନେ ଡିସାଇଡ କରନ୍ତି ଯେ ଏବେ ଆମେ କଣ କରିବା। ସେଇମାନଙ୍କର କଥା ଯୋଉ ସେମାନେ ସ୍ୱାଭାବିକ ଭାବରେ ଯୋଉମାନେ ଆମ୍ ଆଦମୀ ପାର୍ଟିକି ଦେବେ ନାହିଁ, ଆମ୍ ଆଦମୀ ପାର୍ଟିର ଦୋଷ ଦୁର୍ବଳତାକୁ ଯିଏ ଏକ୍ସପୋଜ କରୁଛି ଏବଂ ଯାହାର ଭରସା, ଯାହାର ପ୍ରତିଶ୍ରୁତି ଉପରେ ଲୋକଙ୍କର ବିଶ୍ୱାସ ଆସୁଛି, କେନ୍ଦ୍ର ନେତୃତ୍ୱ ନରେନ୍ଦ୍ର ମୋଦି, ତାଙ୍କ ସରକାର, ତାଙ୍କର ପ୍ରତିଶ୍ରୁତିର ବିଶ୍ୱସନୀୟତା ଇଏ ଲୋକମାନଙ୍କୁ ମାନେ ଆକୃଷ୍ଟ କରିଛି ଭାରତୀୟ ଜନତା ପାର୍ଟି ଆଡକୁ ଢଳିବା ପାଇଁ। ଏଇଟା ସ୍ୱାଭାବିକ ଭାବରେ।
ଟିକେ ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ ନା, ଏଠି ଆମ୍ ଆଦମୀ ପାର୍ଟି ଉପରେ ଆଣ୍ଟି ଇନକମ୍ବେନ୍ସିର କଥା ହଉ ବା ତମାମ ଯୋଉ କଥା ହଉ, ତାର ଚିତ୍ର ଚରିତ୍ରରେ ଯୋଉ ଦାଗ ଲାଗିବା, ପ୍ରତିଶ୍ରୁତି ପୂରଣ ନ ହବା, ସେ ସବୁ ଭାରତୀୟ ଜନତା ପାର୍ଟି ସପକ୍ଷରେ ଗଲା ନା ଭାରତୀୟ ଜନତା ପାର୍ଟି ପାଇଁ, ଭାରତୀୟ ଜନତା ପାର୍ଟିର ପ୍ରତିଶ୍ରୁତି ପୂରଣ କରିବା ପାଇଁ ମୋଦିଙ୍କର ଗ୍ୟାରେଣ୍ଟି, ଯେତେବେଳେ ମୋଦି ଦଉଛନ୍ତି ସେ ଗ୍ୟାରେଣ୍ଟି ଉପରେ ବିଶ୍ୱାସ ଭାରତୀୟ ଜନତା ପାର୍ଟି ସପକ୍ଷରେ ଗଲା ନା ଉଭୟ ଭାରତୀୟ ଜନତା ପାର୍ଟିକୁ ସୁହାଇଲା?
ଅନ୍ୟ କେହି ନାହାନ୍ତି। କଂଗ୍ରେସ ସେଭଳି ଅବସ୍ଥାରେ ନାହିଁ। ଆପଣ ଦେଖନ୍ତୁ, ଲୋକସଭା ନିର୍ବାଚନ ଆମେ ସବୁ ଦେଖିଛେ। ଦିଲ୍ଲୀ ମାନେ ବିଜେପିର କେନ୍ଦ୍ର ନେତୃତ୍ୱ ପ୍ରତି ସାରା ଭାରତ ବର୍ଷରେ ଦିଲ୍ଲୀରେ ସମର୍ଥନ ସଦାବେଳେ ଅତୁଟ ରହିଛି। ସାମୟିକ ଭାବରେ ଆମ୍ ଆଦମୀ ପାର୍ଟି ଯୋଉ ମିଥ୍ୟା ପ୍ରତିଶ୍ରୁତି ଦେଇ, ମାଗଣା ପ୍ରତିଶ୍ରୁତି ଦେଇ ଯେଭଳି ଭାବରେ ଲୋକଙ୍କୁ ଭୁଆଁ ବୁଲେଇଥିଲା, ସେଥିରେ ଲୋକଙ୍କର ମାନେ ହଟିଛି ବିଶ୍ୱାସ ଯୋଉ ଥିଲା, ସେ ବିଶ୍ୱାସ ତୁଟିଛି। ତେଣୁ ସ୍ୱାଭାବିକ ଭାରତୀୟ ଜନତା ପାର୍ଟି ପ୍ରତି, ଭାରତୀୟ ଜନତା ପାର୍ଟି ନେତୃତ୍ୱ ପ୍ରତି, କେନ୍ଦ୍ର ସରକାରଙ୍କ ପ୍ରତି ତ ସ୍ୱାଭାବିକ ଦିଲ୍ଲୀବାସୀଙ୍କର ମନରେ ଶ୍ରଦ୍ଧା ଅଛି, ସେ ଶ୍ରଦ୍ଧା ପ୍ରତିଫଳନ ହଉଛି ଭୋଟରେ। ଏଥିରେ ନୂଆ କଥା, ବାକି ବେସ୍ ଭୋଟ ସଂଗଠନ ଭାରତୀୟ ଜନତା ପାର୍ଟିର ସେଠି ଅଛି।
ଠିକ। ଶ୍ରୀଯୁକ୍ତ ରବି ଦାସ, ଯଦି 2015 ମସିହା କଥା, 2020 ମସିହା କଥା ଆମେ ଟିକେ ବିଚାର କରିବା, ସେ ସମୟରେ ବି ଏକଜିଟ୍ ପୋଲ୍ ଆସିଥିଲା।
2015ରେ ଆମ୍ ଆଦମୀ ପାର୍ଟି 67 ଆସନ ଜିତିଲା 70ରୁ ଏବଂ ସେଠି ଏକ୍ଜିଟ୍ ପୋଲ୍ ମଧ୍ୟ ଆପ୍ର ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ପ୍ରେଡିକ୍ଟ କରିଥିଲେ। କିନ୍ତୁ 60 ସିଟ୍ ଉପରେ କେହି ଆମ୍ ଆଦମୀ ପାର୍ଟିକୁ ସେ ସମୟରେ ଦେଇନଥିଲେ ଏକ୍ଜିଟ୍ ପୋଲ୍ ଯେ 60 ସିଟ୍ ଉପରକୁ ସେମାନେ ଯିବେ ବୋଲି। ଜିତିବେ ବୋଲି କହୁଥିଲେ, କିନ୍ତୁ 60 ସିଟ୍ ଉପରେ ଯିବେ ବୋଲି କହୁନଥିଲେ। 2020 କଥା ଯଦି ଆମେ ଦେଖିବା, 62 ସିଟ୍ ଜିତିଲା ଆମ୍ ଆଦମୀ ପାର୍ଟି ଏବଂ ସେଠି ବି ଭାରତୀୟ ଜନତା ପାର୍ଟି ସିଟ୍ ସଂଖ୍ୟା ବୃଦ୍ଧି କଲା, 3ରୁ ଆସି 8 ସିଟ୍ ଜିତିଲା 2020ରେ ଏବଂ ସେଠି ବି ଆମ୍ ଆଦମୀ ପାର୍ଟି ପାଇଁ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ଏ ଏକ୍ଜିଟ୍ ପୋଲ୍ ମାନେ କହିଥିଲେ। ଏବେ 2025ରେ ଯୋଉ ଏକ୍ଜିଟ୍ ପୋଲ୍ ଆସୁଛି, ଏଠି ବି ଲାଗୁଛି ଯଦି ଆମେ ଗୋଟେ ଅନ୍ ଆନ୍ ଆଭରେଜ ଦେଖିବା, ଦିଲ୍ଲୀରେ ସରକାର ଗଠନ କରିବା ପାଇଁ ଭାରତୀୟ ଜନତା ପାର୍ଟି ଯାଉଛି।